ନମସ୍କାର, ପଲ୍ଟୁ ଗଙ୍ଗାଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବଡ଼ି ମାଛ ତରକାରୀ କେମିତି ବନେଇବା ଚାଲନ୍ତୁ ଶିଖିବା। ବଡ଼ି ମାଛ ତରକାରୀ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ଆଉ ଲୁଣ। ତା ସହିତ କିଛି କଟା ଆଳୁ ନେଇଛି, ଟମାଟୋ, ପିଆଜ, ରସୁଣ, ଅଦା, 100 ଗ୍ରାମର ବଡ଼ି। ମୁଁ ଏଠି ମାଛ 1 କେଜି ନେଇଛି, ଭଲ ଭାବରେ ଧୋଇ ଦେଇଛି। ସେଥିରେ ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବି। ମାଛକୁ ଭଲ ଭାବରେ ଗୋଳେଇ ନେଲୁ। ଏବେ ଚାଲନ୍ତୁ ମାଛକୁ ଭାଜିବା। କଢ଼େଇ ଆମର ଗରମ ହେଇଗଲାନି, ଚାଲନ୍ତୁ ତେଲଟିକୁ ଦେଇଦେବା। ତେଲ ଆମର ଗରମ ହେଇଗଲାନି, ଚାଲନ୍ତୁ ମାଛକୁ ଭାଜି ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। 2-3 ମିନିଟ୍ ପରେ ମାଛଟିକୁ ନାଡ଼ିଦେବା। ନାଡ଼ି ସାରିଲା ପରେ ଆଉ 2-3 ମିନିଟ୍ ରଖିବା। ମାଛ ଆଉ ଥରେ ଭଲ ଭାବରେ ଆମେ ନାଡ଼ି ନେବା। ଆମେ ଦେଖନ୍ତୁ, ମାଛ ଆମେ ବ୍ରାଉନ୍ କଲର୍ ତ ଆସିଗଲାନି। ଏବେ ଆଉ ଅଳ୍ପ ସମୟ ପରେ ଆମର ମାଛ ହେଇଯିବ। ମାଛ ହେଇଗଲା, ଏବେ ଆମେ ଛାକିଣୀରେ କାଢ଼ି ନେବା ଗୋଟିଏ ଗୋଟିଏ କରିକି। ମାଛ ହେଇଗଲାନି, ଆମେ ଛାକିଣୀରେ କାଢ଼ି ନେବା। ଏମିତି କରି ସବୁଯାକ ମାଛକୁ ଆମେ ଭାଜି ନେବା। ଭାଜି ଦେଇ ସାରିଲା ପରେ ଆମେ ବଡ଼ିକୁ ବି ଭାଜେଇ ନେବା। ଏବେ ସବୁ ମାଛକୁ ଭାଜି ନେଇଛୁ। ସେହି ତେଲରେ ବଡ଼ିକୁ ବି ଭାଜିଦେବା ଭଲ ଭାବରେ। ଦେଖିପାରୁଥିବେ, ବଡ଼ି ଆମର କେଡ଼େ ସୁନ୍ଦର ଭାଜିଗଲାନି। ଏବେ ଆମେ ଛାକିଣୀରେ କାଢ଼ି ନେବୁ। ବଡ଼ି ମାଛ ତରକାରୀ ବନାଇବା ପାଇଁ ମୁଁ କିଛି ତେଲ ନେଇଛି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାନି। ସେଥିରେ କଟା ହେଇଥିବା ପିଆଜକୁ ଛାଡ଼ିବି। ପିଆଜକୁ ଭଲ ଭାବରେ ଆମେ ନାଡ଼ିଦେବୁ। 2-3 ମିନିଟ୍ ପରେ ଆଉ ଥରେ ଭଲ ଭାବରେ ଆମେ ନାଡ଼ିଦେବୁ। ଦେଖନ୍ତୁ, ଆମର ପିଆଜ ଏବେ ଭାଜି ହେଇଗଲାନି। ସେଥିରେ ପକାଇବୁ ଆମେ ଅଦା। ଭଲ ଭାବରେ ଆମେ ନାଡ଼ିଦେବୁ। ମିଡ଼ିୟମ୍ ଗ୍ୟାସରେ ଆମେ 2-3 ମିନିଟ୍ ପାଇଁ ଏମିତି ଛାଡ଼ିଦେବୁ, ପିଆଜ ଆଉ ଅଦା ଆମର ଭାଜିଯିବା ପାଇଁ। ଅଦା କେମିତି ଦେଖନ୍ତୁ, ଆମର ଭାଜି ହେଇଗଲାନି। ଏବେ ଆମେ ସେଥିରେ ଏଡ଼୍ କରିବା ରସୁଣ। ରସୁଣଟିକୁ ଭଲ ଭାବରେ ଆମେ ଖୁସୁଣି ସାହାଯ୍ୟରେ ନାଡ଼ିଦେବୁ। ନାଡ଼ି ଦେଇ ସାରିଲା ପରେ ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ପିଆଜ, ଅଦା, ରସୁଣ ଆମର କେଡ଼େ ସୁନ୍ଦର ଭାଜି ହେଇଗଲାନି। ସେଥିରେ ଛାଡ଼ିବୁ ଟମାଟୋ। ଟମାଟୋ ଛାଡ଼ି ସାରିଲା ପରେ ଖୁସୁଣିରେ ଭଲ ଭାବରେ ଆମେ ନାଡ଼ିଦେବୁ। 2-3 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦେଇଦେବୁ। ଢାଙ୍କୁଣୀ ଦେଲେ ବିଲାତିଟା ଆମର ଭଲ ଭାବରେ ଜଲ୍ଦି ସିଝିଯିବ। ଏବେ କାଢ଼ିଦେବୁ। କାଢ଼ି ଦେଇ ସାରିଲା ପରେ ଭଲ ଭାବରେ ଖୁସୁଣିରେ ନାଡ଼ିଦେବୁ। ଦେଖନ୍ତୁ, ଆମର ବିଲାତି କେଡ଼େ ସୁନ୍ଦର ସିଝିଗଲାନି। ଏବେ ଆମେ ଲୁଣ ପକାଇବୁ, ହଳଦୀ ଗୁଣ୍ଡ ପକାଇବୁ, ଲଙ୍କା ଗୁଣ୍ଡ ପକାଇବୁ। ସେଥିରେ ଆମେ ଧନିଆ ପାଉଡ଼ର ପକାଇବୁ। ଲାଷ୍ଟରେ ଆମେ ଗରମ ମସଲାକୁ ପକାଇବୁ। ଖୁସୁଣି ସାହାଯ୍ୟରେ ମସଲାଟିକୁ ଭଲ ଭାବରେ ଆମେ ନାଡ଼ିଦେବୁ। ନାଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ଆମର ମସଲାଟି କେଡ଼େ ସୁନ୍ଦର ହେଇଗଲାନି। ମସଲାରେ ଆମେ ପାଣି ଆଡ଼୍ କରିବୁ। ପାଣି ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ତାକୁ ଖୁସୁଣି ସାହାଯ୍ୟରେ ନାଡ଼ିଦେବୁ। ଦେଖନ୍ତୁ, କେଡ଼େ ସୁନ୍ଦର ଆମର ମସଲାର ଫୁଟ ଆସିଲାନି। ଏବେ ଆଉ ଅଳ୍ପ ସମୟ ପରେ ଆମେ ଖୁସୁଣିରେ ଭଲ ଭାବରେ ଆଉ ଥରେ ନାଡ଼ିଦେବୁ। ନାଡ଼ି ଦେଇ ସାରିଲା ପରେ ଆମେ ବଡ଼ିକୁ ଆମେ ଛାଡ଼ିବୁ। ତାପରେ ଆମେ ଆଳୁକୁ ଛାଡ଼ିବୁ। ଆଳୁକୁ ଛାଡ଼ି ସାରିଲା ପରେ ଭଲ ଭାବରେ ଆମେ ଖୁସୁଣିରେ ନାଡ଼ିଦେବୁ। ଦେଖନ୍ତୁ, ନାଡ଼ି ସାରିଲା ପରେ 2-3 ମିନିଟ୍ ପାଇଁ ଏମିତି ଆମେ ଛାଡ଼ିଦେବୁ। ଭଲ ଭାବରେ ଟିକେ ହେଇଗଲା ପରେ ଆମେ ସେଥିରେ ମାଛ ଆଡ଼୍ କରାଇବୁ। ମାଛ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ନାଡ଼ିଦେବୁ। ନାଡ଼ି ଦେଇ ସାରିଲା ପରେ ଆମେ ଏମିତି ଗୋଟେ ମିନିଟ୍ ରଖିବୁ। ରଖି ସାରିଲା ପରେ ଆମେ ପାଣି ଦେବୁ। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ନାଡ଼ିଦେବୁ। ନାଡ଼ି ଦେଇ ସାରିଲା ପରେ ଆମେ 10ରୁ 15 ମିନିଟ୍ ପାଇଁ ଆଳୁ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବୁ। 10ରୁ 15 ମିନିଟ୍ ହେଇଗଲାନି। ଆମେ ଏବେ ଢାଙ୍କୁଣୀଟିକୁ କାଢ଼ି ନେବୁ। କାଢ଼ିକି ଆମେ ଭଲ ଭାବରେ ନାଡ଼ିଦେବୁ। ଦେଖିପାରୁଥିବେ, ଆମର ଆଳୁ କେଡ଼େ ସୁନ୍ଦର ସିଝିଗଲାନି। ଆମର ତରକାରୀ ହେଇଗଲାନି। ଆମର ତରକାରୀ ସାଉଣ୍ଡଟା କେମିତି ଶୁଣନ୍ତୁ। ଦେଖିପାରିଲେ ତରକାରୀର ସାଉଣ୍ଡଟା କେମିତି? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।